ଘଟଗାଁର ମା ତାରିଣୀଙ୍କ ନାଁରେ ଗୁଜବ, ସୋସିଆଲ ମିଡିଆରେ ଅପପ୍ରଚାର କରିଛନ୍ତି କିଛି ଲୋକ। ଏଥିରେ ଏମିତି ଭ୍ରାନ୍ତି ଓ ଡର ପ୍ରଚାର ହୋଇଯାଇଛି ଯେ ଅନେକ ଲୋକ ଡରି ଯାଇଛନ୍ତି। ମା ତାରିଣୀଙ୍କ ମନ୍ଦିରରେ ଅଖଣ୍ଡ ଦୀପ ଲିଭି ଯାଇଥିବା ଗୁଜବ ବ୍ୟାପିଛି, ହେଲେ ଅସଲରେ ଏମିତି କିଛି ଅଖଣ୍ଡ ଦୀପ ମନ୍ଦିରରେ ନଥିବା ଜଣାପଡ଼ିଛି। ପୁଣି ଏ ଘଟଣା ନେଇ ତାରିଣୀ ମନ୍ଦିର ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। ମା ତାରିଣୀଙ୍କ ଅଖଣ୍ଡ ଦୀପ ଲିଭି ଯାଇଥିବା ଅଶୁଭ ସଂକେତ। ସମସ୍ତ ସଧବା ନାରୀ ଅଳତା ସିନ୍ଦୁର ପିନ୍ଧି ବିଶେଷ ରୀତିନୀତିରେ ପୂଜା କରନ୍ତୁ ବୋଲି କେହି ଜଣେ ସୋସିଆଲ ମିଡିଆରେ ଲେଖିଦେଇଥିଲା, ଯାହା କିଛି ଘଣ୍ଟା ଭିତରେ ଭାଇରାଲ ହୋଇଯାଇଥିଲା। ଯାହାକୁ ଖଣ୍ଡନ କରିବା ସହ ଏହା ଏକ ଗୁଜବ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ଏଭଳି ଗୁଜବ ସୃଷ୍ଟି କରିଥିବା ଲୋକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଦାବି କରିଛନ୍ତି। ମା ତାରିଣୀଙ୍କ ପୀଠରେ ଅଖଣ୍ଡ ଦୀପ ଜଳିବାର କୌଣସି ପରମ୍ପରା ନାହିଁ। ଯେଉଁ ଦୀପ ଏଠାରେ ଜଳିଥାଏ ତାହା କେବଳ ଭକ୍ତମାନେ ହିଁ ଜାଳିଥାନ୍ତି। ତେଣୁ ମାଙ୍କ ପୀଠରେ କୌଣସି ଅଖଣ୍ଡ ଦୀପ ଲିଭିବାର ପ୍ରଶ୍ନ ଉଠୁନାହିଁ। ଖାଲି ସେତିକି ନୁହେଁ, ମାଙ୍କ ମଥାରେ ସିନ୍ଦୁର ଝଡ଼ିପଡ଼ିବା, ମାଙ୍କ ଶାଢ଼ୀ ଜଳିଯାଇଥିବା ସମ୍ପର୍କରେ ଯେଉଁ ଗୁଜବ ଉଠିଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି ମନ୍ଦିର ପ୍ରଶାସନ କହିଛି।